ପଖାଳ ସାଙ୍ଗକୁ ମା ହାତର ଛତୁ ପିଆଜ ଭଜା ଖାଇକି ମଜା ଆସି। ହଁ ସାଙ୍ଗମାନେ, ସମୟ ହବ କିଛି ଏମିତି ସକାଳ 7ଟା। ଉଠି ପଡ଼ିଲି, ବ୍ରସ୍ କରିଦେଲି। ଦେଖିଲା ବେଳକୁ ଚୁଇଁ ଆଡ଼େ ଚା ବାଟି ଧରି ବସିଯାଇଛି। କାରଣ ତାଙ୍କର ପରା ଏଇଟା ଅଭ୍ୟାସ, ସକାଳ ଟିକେ ଚା ବିସ୍କୁଟ ନହେଲେ ହବନି। ତା ମା ସିଆଡ଼େ ବାଢ଼ିବାରେ ଲାଗିଛି, କିନ୍ତୁ ମୁଁ ଚା ପାଖରେ କିଛି ଖାଇନି। ଫ୍ରିଜରେ ଥିଲା ଛେନାପୋଡ଼, ତାକୁ କାଟିକି ଟିକେ ଖାଇଦେଲି। ତାପରେ ଦେଖେ ତ ଟାଇମ୍ ହେଇଗଲା ଚୁଇଁର ଅଙ୍ଗନବାଡ଼ି ଯିବାକୁ, କିନ୍ତୁ ସେ ଅଙ୍ଗନବାଡ଼ି ଯିବାକୁ ନାରାଜ, ଖାଲି କହୁଛି ମୋବାଇଲ ଦେଖିବି। ତାପରେ ମୋତେ ବହୁତ ଜୋର ଭୋକ କଲା ଆଉ ମାଆକୁ କହିଦେଲି, ମା କ'ଣ ଟିକେ ଖାଇବାକୁ ଦେ। ମା ତାର କ'ଣ କଲା, ଛତୁ ଆଉ ପିଆଜ ପକେଇକି ଭାଜିଦେଲା। ତା ସାଙ୍ଗରେ ପଖାଳ ଖାଇକି ଜମିଗଲା। ଆଇକି ଦେଖେ ତ ପରିବା ବାଲା ଗାଁକୁ ଆସିଛି। ଯାହା ହଉ, ଚୁଇଁ ଆମର ରାଜି ହେଇଗଲା। ଅଙ୍ଗନବାଡ଼ିରୁ ଆସି ଦହିବରା ବାଟି ଧରି ବସିଗଲା। ବା ମୁଁ ନା ଟିକେ ନଈଆଡ଼େ ପଳେଇଥିଲି, କାହିଁକିନା ମୋତେ ଭଏସ୍ ଓଭର ଦେବାର ଥିଲା। ଭଏସ୍ ଓଭର ଦେଇ ଘରକୁ ଆସିଲି ଆଉ ଗାଧୋଇବା ସମୟ ହେଇଗଲା। ଠିକ୍ ଟାଇମ୍ରେ ବର୍ଷା ଷ୍ଟାର୍ଟ ହେଇଗଲା। ଏଇ ବର୍ଷା ବି ଆମକୁ ଛାଡ଼ିକି ଆସିଲି କି ନାହିଁ, ମା କହିଲା ଯା ଛୁଆ ଆମ ଘରେ ଖାଇବୁ ଆଜି, କାହିଁକିନା ତାଙ୍କର ଆଜି ସ୍ପେଶାଲ୍ ଚିକେନ୍ ଆଳୁ ଝୋଳକୁ ଭାତ ହେଇଛି। ବାକି ବାଢ଼ି ଦେଲେ, ମୁଁ ଗାଉଁ ଗାଉଁ କରି ଖାଇଦେଲି। ତାପରେ ଶୋଇକି ଉଠି ଦେଖେ ତ ଷେଣ୍ଢ ଆଜି ଦୁଆର ବୁଲିକି ଖାଇବା ମାଗୁଛି। ଆଜି ଆମର ଗାଁର ବିସର୍ଜନ। ତ ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ କଲି। ଯଦି ମୋ ଭିଡ଼ିଓରେ କେହି ନୂଆ ଥିବେ, ସବସ୍କ୍ରାଇବ୍ କରିକି ନିଶ୍ଚୟ ଯିବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଟାଟା, ବାଏ ବାଏ।